ବର୍ଷର 78ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଡିଓ ସ୍ନେହପ୍ରଭା ମାଝୀ, ତହସିଲଦାର ନବୀନ କିଶୋର ପାଢ଼ୀ ସମେତ ଏନ୍ସିସି, ଏନ୍ଏସ୍ଏସ୍ କଲେଜ ଛାତ୍ରଛାତ୍ରୀ, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତ୍ରିରଙ୍ଗା ଯାତ୍ରାରେ ଏକ ବିରାଟ ଶୋଭାଯାତ୍ରାରେ କୋକସରା ସହର ପରିକ୍ରମା କରି ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା ନାରା ଦେଇ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଘରେ ଘରେ ତ୍ରିରଙ୍ଗା ଲଗାଇ ଜଣେ ଭାରତୀୟ ନାଗରିକର ଦାୟିତ୍ୱ ନିର୍ବାହ କରିବାକୁ ବାର୍ତ୍ତା ଦେଇଛନ୍ତି।
ଭାରତୀୟ ସମ୍ବିଧାନ ହିସାବରେ ଲଢ଼େଇ କରି ଆମର ପୂର୍ବପୁରୁଷ ଆମକୁ ସ୍ୱାଧୀନତା ଆଣିଦେଲେ, କିନ୍ତୁ ପ୍ରକୃତ ସ୍ୱାଧୀନତା କେତେବେଳେ ଆମେ ଅନୁଭବ କରିବାର କଥା, ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ର ହେବ। ଆଉ ଆଜି ସେଇ ସଂକଳ୍ପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆଗାମୀ ଦିନ 2047 ଭିତରେ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ। ଏବଂ ଆପଣମାନେ ଦେଖୁଥିବେ, ସ୍ୱାଧୀନତା ପରେ ପରେ ବିଭିନ୍ନ ପ୍ରକାର ଭାରତବର୍ଷରେ ଯେଭଳିଆ ଭାବରେ ବିକାଶ କାମ ଚାଲିଛି, ଅଗ୍ରଗତି ହେଉଛି, ବିକାଶର ଗତି ଚାଲିଛି, ଆଜି ଅନୁଭବ ହେଉଛି ଯେ ଲୋକଙ୍କ ମନରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତ ଗୋଟେ ବିକଶିତ ରାଷ୍ଟ୍ର ହେବ।
ଆମେ ସମସ୍ତେ ଏ ଭାରତର ଆଜାଦିକୁ ଅମୃତ ମହୋତ୍ସବ ରୂପେ ପାଳନ କରିବା ପାଇଁ ସମସ୍ତ ଘରେ ତିରଙ୍ଗା ଲଗାଇବା ଏବଂ ତ୍ରିରଙ୍ଗାକୁ ଯଥେଷ୍ଟ ପରିମାଣରେ ସମ୍ମାନ ଦେବା, ଏହା ହିଁ ଆମ ସ୍ୱାଧୀନତାର ମହତ୍ତ୍ୱ ମନେ କରିବା। ଏ ଆଶା ଆକାଂକ୍ଷା ରଖି ମୁଁ ଆଜି ଆପଣମାନଙ୍କ ଏହି ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି ଯେ ସମସ୍ତେ ଆମେ ଆଜିଠୁ ସମସ୍ତଙ୍କ ଘରେ ଘର ଘର ତିରଙ୍ଗା ଯାତ୍ରାକୁ ସାଫଲ୍ୟ କରିବା ଏବଂ ସମସ୍ତ ଘରେ ତିରଙ୍ଗା ଲଗାଇବା, ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।
ଧର୍ମଗଡ଼ରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।